ଆସନ୍ତୁ, ଆପଣଙ୍କୁ ଗୋଟେ କାହାଣୀ ଶୁଣାଉଛି। ଓଡ଼ିଶାର ଛୋଟିଆ ଗାଁର ପିଲାଟିଏ ବାହାରିଲା ଆପଣମାନଙ୍କୁ କିଛି ଦେଖାଇବା ପାଇଁ। ଆରମ୍ଭ କରିଥିଲା ତାର ୟୁଟ୍ୟୁବ୍ ଚ୍ୟାନେଲ୍ ସିଦ୍ଧାନ୍ତ ଅନ୍ we. ଦେଖୁ ଦେଖୁ ଚ୍ୟାନେଲରେ 7ଟି ଭିଡ଼ିଓ ପୋଷ୍ଟ ହେଲା ଆଉ 350 ସବସ୍କ୍ରାଇବର। ଆପଣଙ୍କ ଭିତରୁ କିଛି ଲୋକ ମୋତେ ଜାଣିଛନ୍ତି, ଆଉ ଯେଉଁ ଅଧିକ ଲୋକ ମୋତେ ଜାଣିନାହାନ୍ତି, ମୁଁ ସିଦ୍ଧାନ୍ତ କୁମାର ଦାଶ। ଏ କାହାଣୀଟି ମୋର। ଆଉ ସେଇ ଛୋଟିଆ ଗାଁର ପିଲାଟି ପହଞ୍ଚି ଯାଇଛି ଏବେ ବଡ଼ ସହର। ଦିଲ୍ଲୀ। କୁହାଯାଏ ଦିଲ୍ଲୀ ଦିଲବାଲୋଙ୍କା ସହର। ଆଉ ସେଇ ଦିଲବାଲୋଙ୍କା ସହର ଯିବାକୁ ତୁମ ଭାଇକୁ ମିଳିଥିଲା ମୌକା। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ପ୍ରୋଗ୍ରାମ ମେରା ମାଟି ମେରା ଦେଶ, ଯାହାକି ଦିଲ୍ଲୀରେ ଆୟୋଜିତ ହୋଇଥିଲା। ଦିଲ୍ଲୀରେ ଏକ ଅମୃତ ବାଟିକାର ନିର୍ମାଣ ପାଇଁ ଦେଶର କୋଣ ଅନୁକୋଣରୁ ମାଟି ଅଣାଯାଇଥିଲା, ଯାହାକୁ ଅମୃତ କଳସ ବୋଲି କୁହାଯାଉଛି। ସବୁ ଷ୍ଟେଟ୍ରୁ, ସବୁ ଡିଷ୍ଟ୍ରିକ୍ଟରୁ ଆଉ ସବୁ ବ୍ଲକରୁ ଯୁବପିଢ଼ିଙ୍କ ସମେତ ଦେଶବାସୀ ଯୋଗ ଦେଇଥିଲେ। ଆଉ ମୁଁ ନେହେରୁ ଯୁବ କେନ୍ଦ୍ରୀୟ ସଂଗଠନ ବା NYKS ତରଫରୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବନ୍ତ ବ୍ଲକରୁ ଭଲେଣ୍ଟିୟର ଭାବେ ଏହି ପ୍ରୋଗ୍ରାମରେ ଯୋଗ ଦେଇଥିଲି। ଓଡ଼ିଶାରୁ ଏକ ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱରରୁ ଆନନ୍ଦ ବିହାର ଟର୍ମିନାଲ ଅଭିମୁଖେ ଗଡ଼ିଥିଲା, ଯେଉଁଥିରେ ପାଖାପାଖି 1100ରୁ ଉର୍ଦ୍ଧ୍ୱ ଓଡ଼ିଶାବାସୀ ଦିଲ୍ଲୀ ଆସିଥିଲେ। ପ୍ରୋଗ୍ରାମ ଦିଲ୍ଲୀର ଗୁରୁଗ୍ରାମରେ ହେଉଥିଲା। ଆନନ୍ଦ ବିହାର ଟର୍ମିନାଲରୁ
ମେଟ୍ରୋରେ ଯିବା କଥା, ହେଲେ ମେଟ୍ରୋରେ ଯିବୁନୁ, ବସ୍ରେ ଯିବୁ ଏବେ। ତ ଭାବିଥିଲି ମେଟ୍ରୋରେ ଯିବୁ ବୋଲି, ହେଲେ ନା।
ସବୁ ପିଲାଙ୍କ ସହ ଚାଲିଲୁ ବସ୍ ପାଖକୁ। କ୍ୟାମ୍ପରେ ପହଞ୍ଚି ଖାଇବା ସାରି ରେଷ୍ଟ ନେଲୁ। ବହୁତ ଜୋରେ ଥକା ହେଇଯାଇଥିଲା ସମସ୍ତଙ୍କୁ, ତେଣୁ ଶୋଇପଡ଼ିଲୁ ସମସ୍ତେ।
କଳସ ଶୋଭାଯାତ୍ରା ପାଇଁ ଏମାନେ ଏବେ ବାହାରିବେ। ଆଉ ସବୁ ସମସ୍ତଙ୍କର କଳସକୁ ଯୋଉଠି ରଖିଥିଲେ ସେ ଜାଗାରୁ ଏବେ କାଢୁଛନ୍ତି କଳସକୁ।
ପ୍ରଥମ ଦିନର କାର୍ଯ୍ୟକ୍ରମ ଥିଲା ଅଣାଯାଇଥିବା ମାଟିକୁ କର୍ତ୍ତବ୍ୟ ପଥରେ ଏକ ସ୍ଥାନରେ ଏକତ୍ରିତ କରାଯିବ, ଆଉ ସେଥିପାଇଁ ସମସ୍ତେ ତତ୍ପର ଥିଲେ। ହେଲେ ତା ପୂର୍ବରୁ
ଲଞ୍ଚ ପାଇଁ ଏବେ ଆମକୁ ଡାକି ସାରିଲେଣି, ଲଞ୍ଚ ପାଇଁ ଯିବୁ। ତ ଲଞ୍ଚର ସିଷ୍ଟମ୍ ୟା ଭିତରେ ହେଇଛି। ଆଉ ଚାଲନ୍ତୁ ଭିତରେ ଦେଖୁଛି ଲଞ୍ଚର ସିଷ୍ଟମ୍ କେମିତି କ'ଣ ହେଇଛି।
ଓଡ଼ିଶାର ଆନାଉନ୍ସମେଣ୍ଟ ହେଇସାରିଲାଣି। ଏବେ କଳସ ଯାତ୍ରା ପାଇଁ ଓଡ଼ିଶାର ଯେତିକି ପିଲା ଆସିଛନ୍ତି NYKS ତରଫରୁ କିମ୍ବା ଯେତିକି ବି ସ୍ପେଶାଲରେ ବି ଆସିଛନ୍ତି, ସେମାନେ ଏବେ କଳସ ନେଇକି ଯିବେ। ମୋର ଆନାଉନ୍ସ ହେଇସାରିଲାଣି, ବସ୍ ଅପେକ୍ଷା କରିଛି ମେନ୍ ଗେଟ୍ ପାଖରେ। ଚାଲ ଯିବା।
दिल्ली में जो अमृत वाटिका बन रहा है, उसमें मेरे आंगन का मिट्टी, मेरे घर का मिट्टी लगेगा। मैं बहुत खुशी महसूस कर रहा हूँ, मैं अधिक गर्व महसूस कर रहा हूँ कि मेरे आंगन का मिट्टी यहाँ वीरों का सम्मान के लिए जो यहाँ अमृत वान बन रहा है, यहाँ उसका सम्मान के लिए मिलेगा।
ବସ୍ରେ ବସି ସାରିକି ଏବେ ଯିବୁ ଆମର ଇଣ୍ଡିଆ ଗେଟ୍ ପାଇଁ। ଇଣ୍ଡିଆ ଗେଟ୍ରେ ହେବ ଆମର କଳସ ଶୋଭାଯାତ୍ରା, ତାପରେ ପୁଣି ବ୍ୟାକ୍ କରିବୁ ପୁଣି କ୍ୟାମ୍ପକୁ ଯିବା।
କେଉଁଠି ଗାଁର ଏ ପିଲା ଆଉ କେଉଁଠି ଦିଲ୍ଲୀ। ଭିତରୁ ଛାନିଆ ଲାଗୁଥିଲା ଏତେ ସାରା ଲୋକଙ୍କୁ ଦେଖିକି ପ୍ରଥମ ଥର। ବୁଝିପାରିଲେନି? ଚାଲନ୍ତୁ ଦେଖାଉଛି।
आज और कल जो इसका समापन होगा, ये अपनी पूरी पराकाष्ठा पर, अपने पूरे शीर्ष पर ये पहुंच रही हैं चीजें। कल माननीय प्रधानमंत्री श्री नरेंद्र मोदी जी स्वयं सुबह से जोन वाइज अलग अलग जोन में जो अलग अलग स्टेट्स है, उसमें पहले साउथ से हमने शुरुआत की थी, फिर उसके बाद west zone, north east, central zone और अब इस जोन के राज्यों के, जिसमें अंडमान निकोबार, बिहार, झारखंड, ओडिशा और पश्चिम बंगाल, इन राज्यों के जो डेलीगेट्स हैं, जो माटी लेकर आए हुए हैं स्वयंसेवी, वे माटी वहां डालेंगे भारत कलश में। 8,500 के करीब हमारे खंड हैं, ब्लॉक हैं देश भर में, और उन सभी खंडों के प्रतिनिधि यहाँ पर वो कलश लेकर आएंगे अमृत कलश।
ଦେଖରେ ଧିତାଂ ଧିତାଂ ମାଦଲ ବାଜେ କେ ସାଇରେ ଦେଖରେ, ଦାଣ୍ଡ ଦୁଆରେ ଛାମୁଡ଼ା ବନ୍ଧା କାହାର ଘର ପାଖରେ, ଦାଣ୍ଡ ଦୁଆରେ ଛାମୁଡ଼ା ବନ୍ଧା କାହାର ଘର।
କର୍ତ୍ତବ୍ୟ ପଥର ଠିକ୍ ସାମ୍ନାରେ ଇଣ୍ଡିଆ ଗେଟ୍।
ଇଣ୍ଡିଆ ଗେଟ୍ ପାଖରେ ଆସି ପହଞ୍ଚି ସାରିଲୁଣି। ଇଣ୍ଡିଆ ଗେଟ୍ ସାମ୍ନାରେ ଅଛି, ପାଖାପାଖି ହେଇଗଲିଣି, ଆଉ ଅଳ୍ପ ବାଟ ରହିଛି। ପାଖାପାଖି ହେଇଗଲିଣି, ଦେଖାଉଛି ପାଖକୁ ଯାଇକି।
ଇତିହାସକୁ ଓଲଟାଇଲେ ଇଣ୍ଡିଆ ଗେଟ୍ ଯୁଦ୍ଧରେ ଶହୀଦ ଯବାନମାନଙ୍କର ସ୍ମୃତିରେ ନିର୍ମାଣ କରାଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଆଉ ତୃତୀୟ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧରେ 90,000ରୁ ଅଧିକ ଯବାନ ଶହୀଦ ହେଇଥିଲେ ଇଂରେଜମାନଙ୍କ ପାଇଁ। ଆଉ ସେହି ଯବାନଙ୍କ ସ୍ମୃତିରେ ଇଂରେଜମାନେ ଏହି ଇଣ୍ଡିଆ ଗେଟ୍ର ନିର୍ମାଣ କରିଥିଲେ। ଇଣ୍ଡିଆ ଗେଟ୍ରେ 13,300ରୁ ଅଧିକ ବୀର ଯବାନଙ୍କ ନାଁ ଲେଖାଯାଇଛି। ଇଣ୍ଡିଆ ଗେଟ୍ ବୁଲି ସାରି କ୍ୟାମ୍ପକୁ ଫେରିଲୁ। ଡେ 2 ଆଉ ଗୋଟେ ପାର୍ଟରେ ଆସିବ। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ନିଜ ସାଙ୍ଗସାଥୀଙ୍କ ସହ। ଜୟ ଜଗନ୍ନାଥ।